5:30ରୁ 6ଟା ଭିତରେ ଏଇ ସ୍ଥାନୀୟ ଜଳିପାଟଣା ଗ୍ରାମର କିଛି ଯୁବକ ଆସିଥିଲେ। ସେମାନେ ଜଣେଇଲେ ଯେ ହାତ ଦେଖାହେଉଛି, ହାତ ମୁଣ୍ଡ ଟିକେ ଦେଖାହେଉଛି। ତାପରେ ତୁରନ୍ତ ମୁଁ ମଞ୍ଚେଶ୍ୱର ଥାନା ଏଆଇସିକି ଫୋନ୍ କଲି ଏବଂ ଥାନାରେ ଅବଗତ କରେଇଲି। ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି ଏଠି ସ୍ପଟ୍ରେ। ଏବେ ତ ଦେଖୁଛନ୍ତି ସ୍ମେଲ୍ ଆସୁଛି, ଲାଷ୍ଟରୁ ସ୍ମେଲ୍ ଆସୁଛି। ଆଉ ମେ ବି 3-4 ଦିନ ପୂର୍ବରୁ ଏଠି ଝଗଡ଼ା ବି ଗୋଟେ ହେଇଥିଲା। ସ୍ଥାନୀୟ ଲୋକଙ୍କ କଥା କହିବା ଅନୁଯାୟୀ ରାତିରେ ହେଇଥିଲା, କିନ୍ତୁ କିଏ କରିଥିଲା କ'ଣ କରିଥିଲା ଜଣା ନାହିଁ, ବାହାର ଲୋକ ଆସିକି କରିଥିଲେ। ଆଉ ଏଠି ପ୍ରାୟତଃ ଯେଉଁ ମଦ, ଗଞ୍ଜେଇ, ସିଗାରେଟ୍ ଟାଣିବାକୁ ବାହାରୁ ଭୁବନେଶ୍ୱର ଭିତରୁ ପଳେଇ ଆସୁଛନ୍ତି କଲେଜ ଛାତ୍ରମାନେ, ସେଥିପାଇଁ ଏଭଳି ଅଘଟଣ ଘଟିଥିବ।
ଆକ୍ଚୁଆଲି ଏଇ ସନ୍ଧ୍ୟାବେଳ ଟାଇମ୍ରେ ପାଖାପାଖି ସବୁ ଝାଡ଼ା ଝପଟା ଆସନ୍ତି। କାଲି ଯେଉଁ ବର୍ଷାଟା ହେଇଯାଇଛି, ବର୍ଷାରେ ହାତଟା ଦେଖାଯାଉଛି। ତ ଦୁଇ ତିନି ଜଣ ଲୋକ ଯାଇ ପିଲା କହିଲେ ଯେ ଏମିତି ଏମିତି ଗୋଟେ ଡେଡ଼୍ ବଡ଼ି ପୋତା ହେଇଛି। ଆମେ କହିଲୁ ଡେଡ଼୍ ବଡ଼ି କାହିଁ ଏଠି ପୋତା ହେବ? ଏଠୁ ପ୍ରକୃତରେ ଆସି ଦେଖିଲା ବେଳକୁ ମଣିଷଟା ବୋଲି, ମାନେ ହାତଟା ଦେଖାଯାଉଛି, ତା ପ୍ୟାଣ୍ଟ ଦେଖାଯାଉଛି, ଚପଲଟା ବି ଦେଖାଯାଉଛି। ଆଉ କିନ୍ତୁ ଏ ଲୋକାଲ ଲୋକ ନୁହଁ, କାହିଁକି ନା ଲୋକାଲ ଲୋକ କିଏ ଯଦି ମିସିଂ ହେଇଥାନ୍ତା ତାହେଲେ କମ୍ ସେ କମ୍ ଆମେ ଖବର ପାଇଯାଆନ୍ତୁଣୁ, କାହିଁକିନା କାହା ଘରୁ କିଏ ଛୁଆ ଯାଇଛି କି କ'ଣ ହେଇଛି ଜଣାପଡ଼ିଥାନ୍ତା। ଇଏ ଲୋକାଲ ଲୋକ ନୁହଁ, ଏଇ ବାହାର ପିଲା। ଇଏ ଜଣାପଡ଼ୁଛି 3 ଦିନରୁ 4 ଦିନ, କାହିଁକିନା ଗ୍ୟାସ୍ ହେଲାଣି ବଡ଼ି, ଆଉ 4 ଦିନର କେସ୍। କାଲି ଯେଉଁ ବର୍ଷା ହେଇଛି, ବର୍ଷା ନ ହେଇଥିଲେ ବି ଜଣାପଡ଼ିନଥାନ୍ତା। ବର୍ଷା ହେଇଛି, ସେ ସେଥିପାଇଁ ତା ହାତଟା ବାହାରିକି ଅଛି।